Hello friend, welcome back to my channel Pinki Nani's Corner. ଆଜି ମୁଁ ଆପଣଙ୍କୁ କ'ଣ ଦେଖାଉଛି ଦେଖନ୍ତୁ, ବାଇଗଣରେ ଗୋଟେ ସିମ୍ପଲ୍ ଆଉ ଟେଷ୍ଟି ରେସିପି ଆଣିଛି, ବାଇଗଣର ଭର୍ତ୍ତା। ଓଡ଼ିଆ ଘରେ ସମସ୍ତେ ଏହାକୁ ପ୍ରସ୍ତୁତ କରନ୍ତି। ମୁଁ କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ମୁଁ ଦୁଇଟି ବାଇଗଣକୁ ନେଇଛି। ବାଇଗଣକୁ ପ୍ରଥମେ ଧୋଇକି ପୋଛି ନେଇଛି ଓ ତାକୁ ଚାକୁ ସାହାଯ୍ୟରେ କଣା କରି ନେଇଛି, ଯାହାଫଳରେ ବାଇଗଣ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ଷ୍ଟାଣ୍ଡ ଦେଇଛି ଆଉ ତା ଉପରେ ବାଇଗଣକୁ ରଖିଛି। 4ରୁ 5 ମିନିଟ୍ ଭିତରେ ବାଇଗଣ ପୋଡ଼ିଯିବ, ବହୁତ ଭଲ ଭାବରେ ଭିତରଟା ସିଝିଯିବ। ଏଇଟା ସିଝିଗଲା ପରେ ମୁଁ ଏହାର ଚୋପା ଛଡ଼େଇ ନେବି। ଚୋପା ଛଡ଼େଇ ନେଲା ପରେ ମୁଁ କେମିତି ପ୍ରସ୍ତୁତ କରିବି ଆପଣମାନଙ୍କୁ ଦେଖେଇବି, ଆପଣମାନେ
ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି। 2 ଚାମଚ ତେଲ ଦେଇ ନେଉଛି। ତେଲ ହାଲକା ଗରମ ହେଇଗଲାଣି। ମୁଁ ଏବେ ଏଠି 1 ଚାମଚ ସୋରିଷ ଦେଇ ନେଉଛି। ମୋ ସୋରିଷ ଫୁଟିଗଲାଣି। ମୁଁ ଏବେ ଏଠି 2ଟି କଞ୍ଚା ଲଙ୍କା ଆଡ଼୍ କରି ନେଉଛି। ଅଳ୍ପ ଭାଜି ନେବି ୟାକୁ। ରସୁଣ କିଛି ଦେବି। ଦେଖନ୍ତୁ, ଭଲ ଭାବରେ ମୁଁ ୟାକୁ ଭାଜି ନେଉଛି। ଅଳ୍ପ ବ୍ରାଉନ୍ କଲର୍ ହେଇ ବସିଲାଣି ମୋର ରସୁଣ। ଦେଖନ୍ତୁ, ଏବେ ମୁଁ ଏଠି ଗୋଟେ ପିଆଜ ଆଡ଼୍ କରିନେଉଛି। ଛୋଟ ଛୋଟ କାଟିକି ରଖିଥିଲି ସେ ପିଆଜ, ତାକୁ ମୁଁ ଦେଇକି ଭଲ ଭାବରେ ଭାଜି ନେବି। ବ୍ରାଉନ୍ କଲର୍ ହେବା ଯାଏଁ ପିଆଜକୁ ମୁଁ ଭାଜିବି। ମୋର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ଟମାଟୋ ଆଡ଼୍ କରୁଛି। ଆପଣଙ୍କ ବାଇଗଣ ଯେତିକି ଥିବ ସେଇ ହିସାବରେ ଆପଣ ଟମାଟୋ ଆଡ଼୍ କରିବେ। କିଛି ସମୟ ଭାଜି ନେବି ୟାକୁ। ଦେଖନ୍ତୁ, ଟମାଟୋ ଭଲରେ ସିଝିଯିବ, ସେଥିପାଇଁ ମୁଁ ଏଠି ଲୁଣ ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଏବେ ମୁଁ ଏଠି ଲଙ୍କାଗୁଣ୍ଡ ଅଧ ଚାମଚ ଦେଉଛି। ହଳଦୀ ଗୁଣ୍ଡ ମଧ୍ୟ ଅଧ ଚାମଚ ଦେବି। ଏଠି ମୁଁ ଅନ୍ୟ କିଛି ମସଲା ଦେଉନି, ବାସ୍ ମିଟ୍ ମସଲା ଅଧା ଚାମଚ ଦେଉଛି। ୟାକୁ ମୁଁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ୟାକୁ କିଛି ସମୟ ଭାଜି ନେବି। ଭଲ ଭାବରେ ଏଇଟା ଭାଜି ହେଇଗଲାଣି, ଟମାଟୋ ମଧ୍ୟ ସିଝିଗଲାଣି। ବହୁତ ଜଲ୍ଦି ଏଇଟା ହେଇଯାଏ। ଆପଣମାନେ ଘରେ ପ୍ରସ୍ତୁତ କରି ଦେଖନ୍ତୁ। ଏବେ ମୁଁ ଏଠି ବାଇଗଣକୁ ଦେଉଛି। ପୋଡ଼ିକି ରଖିଥିବା ବାଇଗଣକୁ ମୁଁ ଏଠି ଦେଉଛି। ଏହାକୁ ଭଲ ଭାବରେ ମିଶାଇ ନେବି। ଭଲ ଭାବରେ ମିଶିଗଲାଣି। ଏଠି ମୁଁ ଏବେ ଧନିଆ ପତ୍ର କିଛି ଦେଉଛି। ଧନିଆ ପତ୍ର ଦେଲେ ଏଇଟା ବହୁତ ବଢ଼ିଆ କଲରଫୁଲ୍ ଦେଖାଯିବ, ତା ସହିତ ବହୁତ ଭଲ ବି ଫ୍ଲେଭର୍ ଆସିବ। ମୁଁ ୟାକୁ ଭଲ ଭାବରେ ମିଶାଇ ନେଲିଣି। ଦେଖନ୍ତୁ, ମୋ ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା। ମୁଁ ୟାକୁ ପ୍ଲେଟ୍ରେ କାଢ଼ି ନେଇଛି। କେତେ ସୁନ୍ଦର ଦେଖାଯାଉଛି ଏଇଟା, ଆଉ ଯେମିତି ସୁନ୍ଦର ବି ଦେଖାଯାଉଛି, ସେମିତି ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ମୋର ଏ ରେସିପି ପସନ୍ଦ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। Thank you for watching. Bye.